ଶିଳ୍ପୀଙ୍କ ଭାବନାରେ ନାନା କଳାକୃତିର ଚିତ୍ର ଆପେ ଆପେ ଭାସି ବୁଲେ। ତାହାକୁ ଜୀବନ୍ତ କରିପାରିଲେ ତାହା ନୂଆ ସୃଷ୍ଟିର ରୂପ ନିଏ ଆଉ ଦେଖିଣାହାରୀଙ୍କ ମନ ମୋହେ। ଶିଳ୍ପୀ ଧନୀ ହେଉ ବା ଗରିବ, ବୟସରେ ସାନ ହେଉ ବା ବଡ଼, ଯେକୌଣସି ନିର୍ଜୀବ ପ୍ରତି ଦୃଷ୍ଟି ଆକର୍ଷଣ କରାଇବାରେ ସକ୍ଷମ ହୋଇପାରେ। ବୋଲଗଡ଼ର ନିଶାମଣି ବେହେରା ବର୍ଜ୍ୟ ଜିନିଷରେ ତିଆରି କରୁଛନ୍ତି ବିଭିନ୍ନ ସାମଗ୍ରୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଶିଳ୍ପୀ ଚାହିଁଲେ ଯେକୌଣସି ଅଦରକାରୀ ଜିନିଷକୁ ଜୀବନ୍ତ କରିପାରିବେ। ଏପରି ଜଣେ ଶିଳ୍ପୀ ହେଉଛନ୍ତି ବୋଲଗଡ଼ର ନିଶାମଣି ବେହେରା। ମାଟି କିମ୍ବା ପ୍ଲାଷ୍ଟର ପ୍ୟାରିସ୍ ନୁହେଁ, ବରଂ ଅଦରକାରୀ ଜିନିଷରେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର ଦେବାଦେବୀଙ୍କ ମୂର୍ତ୍ତି ସହ ଘରେ ବ୍ୟବହାର କରୁଥିବା ଉପକରଣ। ବାପା ସତ୍ୟବାନ ବେହେରା, ମା ନିରୁପମା ବେହେରାଙ୍କ ଗୋଟିଏ ପୁତ୍ର ଏବଂ ଗୋଟିଏ ଝିଅକୁ ନେଇ ଏହି ଛୋଟିଆ ସଂସାର। ନିଶାମଣି ଏହି କଳାକୃତି ପ୍ରସ୍ତୁତ କରିବା ପାଇଁ କାହାଠାରୁ ପ୍ରଶିକ୍ଷଣ ବି ନେଇନାହାନ୍ତି।
ଏଇ ଯେଉଁ କରୋନାର ଲକଡାଉନ ସମୟଟି ରହିଲା, ପାଠପଢ଼ା ଆମର ବନ୍ଦ ହୋଇଗଲା, ଏଇ ଯେଉଁ କଳାଟିକି ରହିଲା ତାହାକୁ ଅଧିକରୁ ଅଧିକ ବଢ଼େଇବାକୁ ଇଚ୍ଛା କଲି। ଘରର ଆବର୍ଜନା ଆମେ ରଖୁଛେ, ଯାହାକୁ ଆମେ ଫୋପାଡ଼ି ଦେଉଥିଲୁ, ସେଇ ସବୁକୁ ନେଇକି ମୁଁ ସବୁ ବିଭିନ୍ନ ପ୍ରକାରର କଣ୍ଢେଇ ହଉ, ବିଭିନ୍ନ ପ୍ରକାର ଲାଇଟ୍ ହଉ, ସବୁତକ ତିଆରି କରିଛି। ସରକାରଙ୍କୁ ଏତିକି ପ୍ରାର୍ଥନା କରିବି କି ଏଇ କଳା ପ୍ରତି ଟିକେ ଆକର୍ଷଣ କରିଲେ ତେଣୁ ଆମେ ଆଗକୁ ଆହୁରି କ'ଣ ବଢ଼ିପାରିବୁ।
ତାର ଚିତ୍ରକଳା ଉପରେ ବହୁତ ଆଗ୍ରହ। ଯେକୌଣସି ଜିନିଷ ଦେଖିଲେ ସେ ବି କରିଦିଏ। ସରକାର କିଛି ସାହାଯ୍ୟ କରନ୍ତେ, ମୋ ପିଲାଟି ବହୁତ ଆଗକୁ ଯାଆନ୍ତା। ଏଥିପାଇଁକି ଆମ ବାପା ମା ବହୁତ ଅନୁରୋଧ କରୁଛୁ।
ସ୍କୁଲରେ କିଛି ଲିଜର ଟାଇମ୍ ପଡ଼େ, ସେତେବେଳେ ସେ ତାର ଚିତ୍ରକଳା ପ୍ରତି ଏତେ ଆଗ୍ରହ ଥାଏ ଯେ ସେ ଯେତେବେଳେ ସ୍କୁଲରେ କିଛି ଲିଜର ଟାଇମ୍ ପଡ଼େ ତ ସେ ତାର ଚିତ୍ରକଳା ଆଙ୍କୁଥାଏ ବସିକି। ଆମେ ଅଦରକାରୀ ଜିନିଷ ଆମେ ଯାହାକୁ ଫୋପାଡ଼ି ଦେଉ, ତାକୁ ନେଇ ସେ ଖେଳଣା ତିଆରି କରିପାରେ। ସେ ବହୁତ ଜାଗାରେ ମଧ୍ୟ ପୁରସ୍କୃତ ହୋଇଛି। ତେଣୁ ଆମେ ଚାହୁଁଛୁ ଯେ ଆମ ସାଙ୍ଗ ଆହୁରି ଆଗକୁ ଯାଉ। ତେଣୁ ସରକାର ତା ଉପରେ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସେ ତାର ନିଜର କଳାକୁ ପ୍ରଦର୍ଶନ କରିପାରିବ।
ନିଶାମଣିଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କଳାକୃତି ଦେଖିବା ପାଇଁ ପ୍ରତିଦିନ ତାଙ୍କ ଦୁଆରେ ଲୋକମାନଙ୍କର ଭିଡ଼ ଜମିଥାଏ। କାଗଜ, ଅଦରକାରୀ ଜିନିଷକୁ ଗୋଟାଇ ଆଣି ସେଥିରେ ବିଭିନ୍ନ ପ୍ରକାରର ରୂପ ଦେଇଥାନ୍ତି, ଯଥା pen stand, mobile stand, Jagannath, Ganesh, Saibaba, Buddha ମୂର୍ତ୍ତି ଆଦି ଘରେ ବ୍ୟବହାର କରୁଥିବା ଉପକରଣରେ ପ୍ରସ୍ତୁତ କରିଥାନ୍ତି। ଘର ସାଜସଜା ଏବଂ ଉପହାର ଦେବା ପାଇଁ ଗ୍ରାହକମାନେ ତାଙ୍କଠାରୁ ଏହି ମୂର୍ତ୍ତି କିଣି ନେଇଥାନ୍ତି। ଯଦି ନିଶାମଣିଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ, ତେବେ ତାଙ୍କର ଏହି କଳାଟି ଭବିଷ୍ୟତକୁ ବଞ୍ଚି ରହିପାରିବ ବୋଲି ସ୍ଥାନୀୟ ଲୋକେ କୁହନ୍ତି।
ଅଦରକାରୀ ଜିନିଷକୁ ଦେଇଛନ୍ତି ଜୀବନଦାନ। ସେ ପୁଣି ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ରୂପରେ ପୂଜା ପାଉଛନ୍ତି କୁନି ଝିଅ ନିଶାମଣିର ପଟ୍ଟଚିତ୍ର। ଆଉ ସମାଜକୁ ଦେଇଯାଇଛନ୍ତି ଏକ ପ୍ରକାର ସ୍ୱଚ୍ଛତାର ବାର୍ତ୍ତା। ଆଉ ଏହି କଳାକୁ ଉଜ୍ଜୀବିତ ରଖିବାକୁ ହେଲେ ସରକାରଙ୍କର ନିତାନ୍ତ ଆବଶ୍ୟକତା ଲୋଡ଼ା। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।